ଡିସେମ୍ବରରେ ଲୋକସଭା ନିର୍ବାଚନ ନେଇ ମମତା ବାନାର୍ଜୀଙ୍କ ଅଭିଯୋଗ ଭିତରେ ମୋଦି ସରକାରଙ୍କ ଏକ ବଡ଼ ପଦକ୍ଷେପ ରହସ୍ୟକୁ ବଢ଼ାଇ ଦେଇଛି। କାରଣ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ତେବେ ମିଳିଥିବା ସୂଚନା ଅନୁସାରେ ଆଗାମୀ 18ରୁ 22 ତାରିଖ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ମୋଦି ସରକାରଙ୍କ ପକ୍ଷରୁ ଏହି ଟ୍ୱିଟ୍ ଆସିବା ପରେ ଦେଶରେ ଆଗୁଆ ନିର୍ବାଚନ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଆଶଙ୍କା କରୁଥିଲେ ତାକୁ ବଳ ମିଳିଛି। ସନ୍ଦେହ ହେଉଛି ବିରୋଧୀ ମେଣ୍ଟ ଏକାଠି ହେଉଥିବା ବେଳେ ସରକାର ଭାଙ୍ଗି ଡିସେମ୍ବର ସୁଦ୍ଧା ଲୋକସଭା ନିର୍ବାଚନ କରାଇବା ପାଇଁ ଯୋଜନା କରୁନାହାନ୍ତି ତ ମୋଦି ସରକାର। ଡିସେମ୍ବରରେ ଲୋକସଭା ନିର୍ବାଚନ ନେଇ ମମତା ବାନାର୍ଜୀଙ୍କ ଅଭିଯୋଗ ଭିତରେ ମୋଦି ସରକାରଙ୍କ ଏକ ବଡ଼ ପଦକ୍ଷେପ ରହସ୍ୟକୁ ବଢ଼ାଇ ଦେଇଛି। କାରଣ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ତେବେ ମିଳିଥିବା ସୂଚନା ଅନୁସାରେ ଆଗାମୀ 18ରୁ 22 ତାରିଖ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ମୋଦି ସରକାରଙ୍କ ପକ୍ଷରୁ ଏହି ଟ୍ୱିଟ୍ ଆସିବା ପରେ ଦେଶରେ ଆଗୁଆ ନିର୍ବାଚନ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଆଶଙ୍କା କରୁଥିଲେ ତାକୁ ବଳ ମିଳିଛି। ସନ୍ଦେହ ହେଉଛି ବିରୋଧୀ ମେଣ୍ଟ ଏକାଠି ହେଉଥିବା ବେଳେ ସରକାର ଭାଙ୍ଗି ଡିସେମ୍ବର ସୁଦ୍ଧା ଲୋକସଭା ନିର୍ବାଚନ କରାଇବା ପାଇଁ ଯୋଜନା କରୁନାହାନ୍ତି ତ ମୋଦି ସରକାର।